ଭୁବନେଶ୍ୱରରେ ମାସ୍କଟ ରାଲି ଉନ୍ମୋଚିତ। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମାସ୍କଟ ରାଲିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ମାସ୍କଟ ରାଲିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ଦୁଇଟି ରୁଟ୍ରେ ଭ୍ରମଣ କରିବ ମାସ୍କଟ ରାଲି। ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିରେ 45ଟି ଦେଶର ପ୍ରାୟ 1000 ପ୍ରତିଯୋଗୀ ଯୋଗଦେବେ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 42ଟି ବର୍ଗର ଖେଳ ଆୟୋଜିତ ହେବ। ଭୁବନେଶ୍ୱରରେ ପ୍ରଥମ ଥର କରି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜିତ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
The preparation for the 22nd Asian Athletic Championship are at the final stage. Today, the road show of the mascot Ollie was just started. I am confident the championship will be one of the successful sport events of our century.
45ଟା ଦେଶରୁ ଆସିବେ, 21ଟି ଇଭେଣ୍ଟ ହେବ ଏବଂ ଯେଉଁଥିରେ ରେଜିଷ୍ଟ୍ରେସନ ଆମ ପାଖରେ 1000ରୁ ଉପରେ ପାର୍ଟିସିପେଣ୍ଟ ମାନଙ୍କର ଅଛି, ସେମାନେ ସମସ୍ତେ ଯୋଗଦାନ କରିବେ ଇଭେଣ୍ଟରେ।
ଯଦିଓ ଇଭେଣ୍ଟ ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱର ପାଖାପାଖି ତ ହେବ, କିନ୍ତୁ ଆମେ ଚାହୁଁଥିଲୁ ପୁରା ରାଜ୍ୟ ସବୁ ଜିଲ୍ଲା ବ୍ଲକରେ ପବ୍ଲିସିଟି ହଉ, ଆୱେରନେସ୍ ହଉ, ଲୋକ ଜାଣନ୍ତୁ ଏଇ ଇଭେଣ୍ଟ ବିଷୟରେ। ତ ସେଥିପାଇଁ ଆମେ ଆଜି ଗୋଟେ ମାସ୍କଟ ରାଲି କରିଛୁ। ଦୁଇଟା ରୁଟ୍ରେ ଆମର ଗାଡ଼ି ଯିବ, ମାସ୍କଟ ବି ଯିବ ସେଥିରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେଉଁ ଦୁଇଟି ନିର୍ଦ୍ଦିଷ୍ଟ ରୁଟ୍ରେ ଯିବ ମାସ୍କଟ ରାଲି ଏବଂ ମୁଖ୍ୟମନ୍ତ୍ରୀ ଏ ଅବସରରେ କ'ଣ କହିଛନ୍ତି?
ହଁ ସଂଗ୍ରାମ, ଦେଖିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 22ତମ, ଯାହା ପ୍ରଥମ ଥର ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି। ଏଥିପାଇଁ ପୁରା ପ୍ରଶାସନ, ପୁରା ରାଜ୍ୟ ସରକାର ତୟାର ହୋଇଛନ୍ତି କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଆସନ୍ତା 6 ତାରିଖ ଠାରୁ ଖେଳ ଆରମ୍ଭ ହେବ ଏବଂ 9 ତାରିଖ ପର୍ଯ୍ୟନ୍ତ, ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବିଶେଷ କଥା ହେଉଛି, ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ମାସ୍କଟ ରାଲିର ଉଦ୍ଘାଟନ କଲେ, ଶୁଭାରମ୍ଭ କଲେ, ପାଖାପାଖି ଦୁଇଟି ରୁଟ୍ରେ, ଭୁବନେଶ୍ୱରରୁ ଗୋଟେ ପଟେ ଯିବ, ଅନ୍ୟପଟେ ଖୋର୍ଦ୍ଧା ଦେଇ ପାଖାପାଖି 30ଟି ଜିଲ୍ଲାରେ ଏହି ମାସ୍କଟ ରାଲି ବୁଲିବ ଏବଂ ଲୋକମାନଙ୍କୁ ଆୱାରନେସ୍ କରାଯିବ କିଭଳି ଭାବରେ ଓଡ଼ିଶାରେ ଏହାକୁ ସଠିକ ରୂପାୟନ, ସଫଳ ରୂପାୟନ ହେବ ନେଇ ପ୍ରଶାସନ, କ୍ରୀଡ଼ା ବିଭାଗ ତତ୍ପର ରହିଛି। କିନ୍ତୁ ଆଉ ଗୋଟେ କଥା, ପାଖାପାଖି ଏସିଆର 45ଟି ଦେଶର ପାଖାପାଖି 1000 କ୍ରୀଡ଼ାବିତ୍ ଏଥିରେ ଭାଗ ନେବେ ଏବଂ 42ଟି ଇଭେଣ୍ଟ ମଧ୍ୟ ଆୟୋଜନ କରାଯାଇଛି। ଆଉ ଗୋଟେ ସବୁଠାରୁ ବଡ କଥା ଯେ ଏସିଆର ଯୋଉ 45ଟି ଦେଶ ରହିଛନ୍ତି, ତା ଭିତରେ ପାକିସ୍ତାନ କ୍ରୀଡ଼ାବିତ୍ ମାନେ ଓଡ଼ିଶା ଆସିବେ କି, କଳିଙ୍ଗ ଷ୍ଟାଡିୟମରେ ଏଇ ଚାମ୍ପିଅନସିପରେ ଭାଗ ନେବେ କି, ସେ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା କ୍ରୀଡ଼ା ମନ୍ତ୍ରୀ କହୁଥିଲେ ଏ ସମ୍ପର୍କରେ କିଛି ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଏନି, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ କ୍ରୀଡ଼ା ବିଭାଗ ସହିତ ଏ ସମ୍ପର୍କରେ ଆଲୋଚନା କରାଯିବ। ପୂର୍ବରୁ ଦେଖିବା ମଧ୍ୟ ପୀୟୁଷ ଗୋଏଲ କହିଥିଲେ ଯେ ସନ୍ତ୍ରାସବାଦ କ୍ରୀଡ଼ା ଗୋଟିଏ ଚାଲିପାରିବ ନାହିଁ। କୋଉଠି ନା କୋଉଠି ରହିଛି ପାକିସ୍ତାନ କ୍ରୀଡ଼ାବିତ ଆସିବେ କି ନ ଆସିବେ, ଖେଳ ହେଇପାରି ମାନେ ସେମାନେ ଭାଗ ନେଇପାରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି। ଏପଟେ ଦେଖିବା ଆୟୋଜନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ବିଭାଗକୁ ତନ୍ନ ତନ୍ନ କରି ଦେଖୁଛନ୍ତି, ନଜର ରଖିଛନ୍ତି କ୍ରୀଡ଼ା ବିଭାଗ, କ୍ରୀଡ଼ା ପ୍ରଶାସନ କିଭଳି ଭାବରେ ଓଡ଼ିଶାରେ ସଠିକ ଭାବରେ ଆୟୋଜନ ହେଇପାରିବ, ଯାହାଫଳରେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେଉଛି, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କ୍ରୀଡ଼ାବିତ ମାନେ ଆସିବେ, ଯେଉଁ 1000 କ୍ରୀଡ଼ାବିତ ଆସିବେ, ସେମାନେ କୋଉ ହୋଟେଲରେ ରହିବେ, କେଉଁଠି ରହିବେ, ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି। ଏବଂ ଏପଟେ ମଧ୍ୟ ଦେଖିବା
ଜ୍ୟୋତି, ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଗୋଟେ ବହୁତ ବଡ଼ ପ୍ରତିଯୋଗିତା ଏବଂ ଭାରତରେ ଏପର୍ଯ୍ୟନ୍ତ ମାତ୍ର ଦୁଇଥର ହିଁ ଏହା ଆୟୋଜନ କରାଯାଇଛି ବର୍ତ୍ତମାନ ସମୟରେ, ଏବଂ ଭୁବନେଶ୍ୱର ହେଉଛି ଭାରତର ତୃତୀୟ ସହର ଯେଉଁଠି ତୃତୀୟ ଥର ପାଇଁ ଆୟୋଜନ ହେବା ପାଇଁ ଯାଉଛି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଆୟୋଜକମାନେ ଏହାର ସଫଳତା ନେଇ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବା ସମସ୍ତେ ଉତ୍ସାହିତ ଅଛନ୍ତି। ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କ୍ରୀଡ଼ା ମନ୍ତ୍ରଣାଳୟକୁ। ଏପଟେ ମଧ୍ୟ କ୍ରୀଡ଼ା ବିଭାଗ କିଭଳି ଭାବରେ ତନ୍ନ ତନ୍ନ କରି ଦେଖୁଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କର ବୈଠକ ରହୁଛି। କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ ଏବଂ କ୍ରୀଡ଼ା ପ୍ରଶାସନ ସହିତ ବୈଠକ ଚାଲିଛି, କିଭଳି ସଫଳ ରୂପାୟନ ହେବ ବାରମ୍ବାର ବୈଠକ ଚାଲିଛି। କିନ୍ତୁ ବଡ କଥା ଯେ 6 ତାରିଖରୁ ଆରମ୍ଭ ହେଇଯିବ ଏ ମହାକୁମ୍ଭ ଆରମ୍ଭ ହେଇଯିବ, ଗୋଟେ ବଡ ମହାସମର ମହାଲଢେଇ ହବ, ଯୋଉଥିରେ ଓଡ଼ିଶାର ଆଉ ଗୋଟେ ନଜର ରହିବ। ଓଡ଼ିଶାର ଯୋଉ ରହିଛନ୍ତି କ୍ରୀଡ଼ାବିତ ଅମିୟ ମଲ୍ଲିକ ହୁଅନ୍ତୁ, ଶ୍ରାବଣ ମଲ୍ଲିକ, ଦୁତି ଚାନ୍ଦ, ସେମାନଙ୍କ ଉପରେ ନଜର ରହିଛି। ସେମାନଙ୍କ ମାଟିରେ, ସେମାନଙ୍କ ଓଡ଼ିଶା ମାଟିରେ ସେମାନେ କେତେ ଦେଖେଇ ପାରୁଛନ୍ତି ସେମାନଙ୍କ ଟ୍ୟାଲେଣ୍ଟ, ତା ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକଙ୍କ ପରି ଓଡ଼ିଶା ଖେଳାଳିମାନଙ୍କ ଉପରେ ମଧ୍ୟ ନଜର ରହିବ, ସେମାନେ ନିଜ ମାଟିରେ କେମିତି ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ।